ନମଃ। ଓମ୍ ଶ୍ରୀ ସରସ୍ୱତ୍ୟై ନମଃ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସମସ୍ତଜନକଲ୍ୟାଣୀ ନିରତಂ କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ବରं। ମୂକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं यत्कृପାତମହं ବନ୍ଦେ ପରମାନନ୍ଦମାଧବମ୍। ହରି ଓମ୍। ଆଜି ହେଉଛି ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା, ଭଗବାନ ବେଦବ୍ୟାସଙ୍କର ଜନ୍ମଦିନ। ତ ସମସ୍ତେ ଆଜି ଦିନକୁ ନିଜ ନିଜ ଗୁରୁଙ୍କୁ ଡେଡିକେଟ୍ କରୁଛନ୍ତି। ସମସ୍ତେ ଯେତେ ସ୍ପିରିଚୁଆଲ ସାଧକମାନେ ଅଛନ୍ତି, ତ ଆପଣମାନେ ମଧ୍ୟ କିଛି ମେସେଜ ଦ୍ୱାରା, ଫୋନ୍ ଦ୍ୱାରା, ଇଭେନ୍ କିଛି ଜଣ ଆଜି ଖାଇବାକୁ ବି ମୋତେ ଡାକିଥିଲେ, ସ୍ୱାମୀଜୀ ଆସନ୍ତୁ ଆଜି ଆମ ଘରେ ପ୍ରସାଦ ପାଇବେ। କିଛି ଜଣ ସକାଳୁ ସକାଳୁ ଫୁଲ ତୋଡ଼ା, ଫ୍ରୁଟ୍ସ, ଦକ୍ଷିଣା, ମାନେ ଆପଣମାନେ ସମସ୍ତେ ନିଜ ନିଜର ଶ୍ରଦ୍ଧା ଆମ ପ୍ରତି ବ୍ୟକ୍ତ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଗୁରୁ ପରମ୍ପରା ବା ଗୁରୁଦେବଙ୍କର ଆଶୀର୍ବାଦ ଆପଣମାନଙ୍କ ସମସ୍ତଙ୍କ ଉପରେ ରହୁ। ଏଇ ଜ୍ଞାନ ମାର୍ଗରେ ଆମେମାନେ ଆହୁରି ଆଗକୁ ଆଗକୁ ଆହୁରି ବଢ଼ିବା ଏବଂ ଏ ଜ୍ଞାନରେ ପ୍ରତିଷ୍ଠିତ ହେବା। ଗୁରୁ ଶବ୍ଦର ଅର୍ଥ ହେଉଛି ଅଜ୍ଞାନକୁ ଯିଏ ଦୂର କରେ ଏବଂ ଯିଏ ଜ୍ଞାନରେ ପ୍ରତିଷ୍ଠିତ। ତ ଆମକୁ ବି ଗୁରୁ ସେଇ ମାର୍ଗ ଦେଖାନ୍ତି, ସିଏ ଯେଉଁ ଜ୍ଞାନରେ ପ୍ରତିଷ୍ଠିତ ଅଛନ୍ତି। ତ ଇଏ ହେଉଛି ଗୁରୁ ପୂର୍ଣ୍ଣିମା ବା ଗୁରୁଙ୍କୁ ପୂଜା କରିବାର ଉଦ୍ଦେଶ୍ୟ। ଗୁରୁ ଯେଉଁ ଜ୍ଞାନ ଦଉଛନ୍ତି ତାକୁ ଆମେ ପ୍ରାକ୍ଟିସ କରିବା, ତାକୁ ଆମେ ସାଧନା କରିବା। ଓକେ, ତ ଗୁରୁ ତତ୍ତ୍ୱ ବିଷୟରେ ଆମେ ତ ବହୁତ ଥର ଶୁଣି ସାରିଛେ, ମୁଁ ଆଜି କିଛି କହିବିନି। କିନ୍ତୁ ଗୋଟେ ଜିନିଷ ମୋ ମାଇଣ୍ଡକୁ ଆସିଲା, ଯେହେତୁ ବେଦବ୍ୟାସଙ୍କ ଜନ୍ମଦିନ, ଗୁରୁ ପୂର୍ଣ୍ଣିମା, ଆମେ ବେଦବ୍ୟାସଙ୍କ ଗୋଟେ ଶ୍ଲୋକ ଏବଂ ଯେଉଁ ଗୁରୁ ସ୍ତୋତ୍ର ଅଛି ଆମେ ପ୍ରଥମେ ପଢ଼ିବା। ଆମେ ଆମ ଯିଏ ଯାହାର ନିଜ ନିଜର ଗୁରୁଙ୍କୁ ଆମେ ପ୍ରଣାମ ଜଣେଇବା। ତାଙ୍କରି କୃପା ଯୋଗୁଁ ଆଜି ଆମେ ସାଧନା କରିପାରୁଛେ କି ଆମେ ଯେଉଁ ଶାସ୍ତ୍ର ପଢୁଛେ। ସତ କହିବାକୁ ଗଲେ ଯେତେ ଶାସ୍ତ୍ର ଅଛି, ବେଦ, ଉପନିଷଦ, ଗୀତା, ପୁରାଣ, ଏ କିସକା ଦେନ ହେ? ଭଗବାନ ବେଦବ୍ୟାସଙ୍କର। ନିଜ ଗୁରୁଙ୍କୁ ମାନିବା ସାଥେ ସାଥେ ଦେଖନ୍ତୁ ସବୁ ମାନେ ବେଦବ୍ୟାସଙ୍କ ଜନ୍ମଦିନକୁ ହିଁ କାହିଁ ଗୁରୁ ପୂର୍ଣ୍ଣିମା ରଖାଗଲା? ମାନେ ସିଏ ହେଉଛନ୍ତି ସମସ୍ତଙ୍କର ଗୁରୁ, ପ୍ରଥମ ଗୁରୁ, ଆଦି ଗୁରୁ। ଆଦି ଗୁରୁ ତ ପ୍ରକୃତରେ ହେଉଛନ୍ତି ଭଗବାନ ଶଙ୍କର, ଭଗବାନ ନାରାୟଣ, କିନ୍ତୁ ମନୁଷ୍ୟ ରୂପରେ ଯଦି ପଚରାଯିବ ହିନ୍ଦୁ ଧର୍ମ କାହାଠାରୁ ଆରମ୍ଭ ହେଇଛି, କାହାଠାରୁ ଆରମ୍ଭ ହେଇନି ସନାତନ ଧର୍ମ, କିନ୍ତୁ ଆମକୁ ମାନିବାକୁ ପଡ଼ିବ ଭଗବାନ ବେଦବ୍ୟାସଙ୍କ ଠାରୁ। ଯଦି ଆମେ ଆଜି କିଛି ଧର୍ମ ବୋଲି କ'ଣ ଜାଣୁଛେ, ସାଧନା ବୋଲି ଜାଣୁଛେ, ଜ୍ଞାନ ବୋଲି ଜାଣୁଛେ, କ୍ରେଡିଟ୍ ଯାଉଛି ଭଗବାନ ବେଦବ୍ୟାସଙ୍କ ପାଇଁ। ଓକେ, ତ କିଛି ନାହିଁ, ସିମ୍ପଲ ତାଙ୍କୁ ନମସ୍କାର କରିବା, ପ୍ରାର୍ଥନା ପ୍ରେୟାର କରିବା। ତ ବେଦବ୍ୟାସଙ୍କର ଗୋଟେ ସ୍ତୋତ୍ର ଯୋଉଠି ପୁରାଣରେ ଆସେ, ଆଉ ଗୋଟେ ଗୀତାରେ ଆସେ। ତ ମୁଁ ପଢୁଛି, ଆପଣମାନେ ଯୋଉମାନେ ଜାଣିଥିବେ ପଢିବେ, ନହେଲେ ଶୁଣନ୍ତୁ ଖାଲି। ତାପରେ ଆମେ ଆଜିର ଟପିକକୁ ଯିବା। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମନିଧୟେ ବାସିଷ୍ଠାୟ ନମୋ ନମଃ। ନମୋସ୍ତୁ ତେ ବ୍ୟାସ ବିଶାଲ ବୁଦ୍ଧେ ଫୁଲ୍ଲାରବିନ୍ଦାୟତ ପତ୍ର ନେତ୍ର येन त्वया ଭାରତ ତୈଳପୂର୍ଣ୍ଣଃ ପ୍ରଜ୍ୱାଲିତୋ ଜ୍ଞାନମୟ ପ୍ରଦୀପଃ। ସଦାଶିବସମାରମ୍ଭ ଶଙ୍କରାଚାର୍ଯ୍ୟ ମଧ୍ୟମା ଅସ୍ମଦାଚାର୍ଯ୍ୟ ପର୍ୟ୍ୟନ୍ତାଂ ବନ୍ଦେ ଗୁରୁ ପରମ୍ପରା। ଅଖଣ୍ଡମଣ୍ଡଳାକାରं व्याप्तं येन चराचरं ତତ୍ପଦं ଦର୍ଶିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବରं ଜଙ୍ଗମं ବ୍ୟାପ୍तं यत्किञ्चित् ସଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିନ୍ମୟं ବ୍ୟାପି यत् ସର୍ବं ତ୍ରୈଲୋକ୍ୟं ସଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଶ୍ରୁତିଶିରୋରତ୍ନ ବିରାଜିତପଦାମ୍ବୁଜଃ ବେଦାନ୍ତାମ୍ବୁଜସୂର୍ୟୋୟ ତସ୍ମୈ ଶ୍ରୀ ଗୁରବେ ନମଃ। ଚୈତନ୍ୟ ଶାଶ୍ୱତୋ ଶାନ୍ତୋ ବ୍ୟୋମାତୀତୋ ନିରଞ୍ଜନଃ ବିନ୍ଦୁନାଦ କଳାତୀତ ତସ୍ମୈ ଆତ୍ମଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶୋଷଣं ଭବ ସିନ୍ଧୁଶ୍ଚ ଜ୍ଞାପनं ସାରସମ୍ପଦଃ ଗୁରୋପାଦୋଦକं ସମ୍ୟକ୍ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୋରଧିକं ତତ୍ତ୍ୱं ନ ଗୁରୋରଧିକं ତପଃ ତତ୍ତ୍ୱଜ୍ଞାନାत् ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁଃ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଦିରନାଦିଶ୍ଚ ଗୁରୁ ପରମଦୈବତಂ ଗୁରୋ ପରତରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହରି ଓମ୍। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କ ଶ୍ରଦ୍ଧା, ସ୍ନେହ ବିଭିନ୍ନ ପ୍ରକାର ଆପଣମାନେ ଆମକୁ ଏକ୍ସପ୍ରେସ୍ କଲେ, ତ ସମସ୍ତଙ୍କୁ thank you. ପୁଣି ଥରେ ଗୁରୁ ପୂର୍ଣ୍ଣିମାର ଶୁଭେଚ୍ଛା, ଅଭିନନ୍ଦନ। ତ ଷ୍ଟାର୍ଟ କରିବା ଆମର ନେକ୍ସଟ ଶ୍ଲୋକ। ପ୍ରଥମ ତିନିଟା ଶ୍ଲୋକ ପଢ଼ିବା, ତାପରେ 28, 29, 30 ତିନିଟା ଶ୍ଲୋକ ପଢ଼ିବା। ଘୁଷ୍ୟତେ ୟସ୍ୟ ନଗରେ ରଙ୍ଗୟାତ୍ରା ଦିନେ ଦିନେ ତମହಂ ଶିରସା ବନ୍ଦେ ରାଜାନಂ କୁଲଶେଖରಂ। ବନ୍ଦେ ମୁକୁନ୍ଦମରବିନ୍ଦଦଲାୟତାକ୍ଷಂ କୁନ୍ଦେନ୍ଦୁଶଙ୍ଖଦଶनं ଶିଶୁଗୋପବେଶम् ଇନ୍ଦ୍ରାଦିଦେବଗଣବନ୍ଦିତପାଦପୀଠं ବୃନ୍ଦାବନାଲୟମହं ବସୁଦେବସୂନୁं, ବୃନ୍ଦାବନାଲୟମହं ବସୁଦେବସୂନୁम्। ଶ୍ରୀବଲ୍ଲଭେତି ବରଦେତି ଦୟାପରେତି ଭକ୍ତପ୍ରିୟେତି ଭବଲୁଣ୍ଠନକୋବିଦେତି ନାଥେତି ନାଗଶୟନେତି ଜଗନ୍ନିବାସେତି ଆଲାପनं ପ୍ରତିପଦं କୁରୁ ମାं ମୁକୁନ୍ଦ, ଆଲାପनं ପ୍ରତିପଦं କୁରୁ ମାं ମୁକୁନ୍ଦ।
ଜୟତୁ ଜୟତୁ ଦେବୋ ଦେବକୀ ନନ୍ଦନୋऽୟಂ ଜୟତୁ ଜୟତୁ କୃଷ୍ଣୋ ବୃଷ୍ଣିବଂଶ ପ୍ରଦୀପଃ ଜୟତୁ ଜୟତୁ ମେଘ ଶ୍ୟାମଲ କୋମଲାଙ୍ଗୋ ଜୟତୁ ଜୟତୁ ପୃଥ୍ୱୀ ଭାରନାଶ ମୁକୁନ୍ଦଃ। ନେକ୍ସଟ ପଢିବା 28 ଠୁ। ମଜ୍ଜନ୍ମନା ଫଲମିଦं ମଧୁକୈଟଭାରେ ମତ୍ପ୍ରାର୍ଥନୀୟା ମଦନୁଗ୍ରହ ଏଷ ଏବ ତ୍ୱଦ୍ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାं ସ୍ମର ଲୋକନାଥ। ନାଥେନ ପୁରୁଷୋତ୍ତମେ ତ୍ରିଜଗତାम् ଏକାଧିପେ ଚେତସା ସେବ୍ୟେ ସ୍ୱସ୍ୟ ପଦସ୍ୟ ଦାତରି ସୁରେ ନାରାୟଣୀ ତିଷ୍ଠତି। ୟं କଞ୍ଚିत् ପୁରୁଷାଧମं କତିପୟ ଗ୍ରାମୀ ସମଲ୍ପାର୍ଥଦं ସେବାୟై ମୃଗୟାମହେ ନରମ୍ ଅହୋ ମୂଢ଼ା ବରାକା ବୟମ୍। ତ 28 ନମ୍ବର ଶ୍ଲୋକରେ ଆମେ ଦେଖିଥିଲେ କୁଲଶେଖର କବି ପ୍ରାର୍ଥନା କରୁଛନ୍ତି, ହେ ମଧୁକୈଟଭାରେ ମତ୍ ପ୍ରାର୍ଥନୀୟମ, ମୋର ଗୋଟେ ଇଚ୍ଛା ଅଛି, ରିକ୍ୱେଷ୍ଟ ଅଛି। କଣ ନା ମତେ ଆପଣଙ୍କର ଭୃତସ୍ୟ ଭୃତ୍ୟଃ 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 ମାಂ ସ୍ମର, ଆପଣ ମତେ ଆପଣଙ୍କର servant of the servant of the servant of the servant ଭାବରେ ମତେ ଆପଣ ଗ୍ରହଣ କରନ୍ତୁ। ଯୋଉଠି ଗ୍ରେଟ୍ ରାଜା କୁଳଶେଖର ରାଜା ଆଜ୍ଞା, ସେ କିଙ୍ଗ, ତାଙ୍କ ଅଣ୍ଡରରେ ବହୁତ ଲୋକ କାମ କରନ୍ତି, ଫଲୋ କରନ୍ତି। ତ ଭାବନ୍ତୁ ଜେନେରାଲି ଅହଙ୍କାର ଆସିବ କି ନାହିଁ? ଯଦି ଦୁଇ ଚାରି ଲୋକ ଆମକୁ କିଏ ମାନିବାରେ ମାନେ ଫଲୋ କରନ୍ତି, ଆମେ ଭାବୁଛେ ନିଜକୁ ଗ୍ରେଟ୍ ବୋଲି। ହଁ, ଯଦି କଣ ଟିକେ ସାଧନା ଭଜନ କରୁଛେ, ନିଜକୁ ଶ୍ରେଷ୍ଠ ବୋଲି ଭାବୁଛେ, କି ଦାନ ଧର୍ମ ସେବା ଆମେ କରୁଛେ ବା ଆମ ପାଖରେ କିଛି କ୍ୱାଲିଟି ଅଛି, ନିଜକୁ ଗ୍ରେଟ୍ ବୋଲି ଭାବୁଛେ। କିନ୍ତୁ କୁଲଶେଖର କବି କଣ କହୁଛନ୍ତି? I am insignificant, मैं कुछ नहीं हूं। ମାନେ ଡିଭୋଟି ବା ଭକ୍ତ ସବୁବେଳେ କଣ ଫିଲ୍ କରିବା ଦରକାର ଯେ ଭଗବାନ ମୁଁ ଆପଣଙ୍କର ଜଣେ ସେବକ, ମୁଁ ଜଣେ ସାଧକ, ମାନେ ହ୍ୟୁମିଲିଟି, କୌଣସି ବି ପ୍ରକାରେ ଅହଙ୍କାର ଆସିବାକୁ ହବ ନାହିଁ। ବୁଝିପାରିଲେ? ସେଠି ହନୁମାନଙ୍କୁ ଯେତେବେଳେ ପଚରାଗଲା ଆପଣଙ୍କର ପରିଚୟ ଦିଅନ୍ତୁ, ଆପଣ କିଏ, ବଢିଆ ଡେଫିନେସନ ଦେଇଥିଲେ ଆଜ୍ଞା। ଦେହ ଦୃଷ୍ଟ୍ୟା ତୁ ଦାସୋସ୍ମି ଜୀବ ଦୃଷ୍ଟ୍ୟା ତଦଂଶଃ ଆତ୍ମଦୃଷ୍ଟ୍ୟା ତ୍ୱମେବାହಂ ଇତି ମେ ନିଶ୍ଚିତା ମତିଃ। ପ୍ରଭୁ, ଦେହ ଦୃଷ୍ଟିରେ ମୁଁ ହଉଛି ଆପଣଙ୍କର ଦାସ, ଜୀବ ଦୃଷ୍ଟିରେ ମୁଁ ହଉଛି ଆପଣଙ୍କର ଅଂଶ, ମମେବାଂଶ ଜୀବ ଲୋକେ। ବୁଝିପାରିଲେ କି ନାଇଁ? ମାନେ ଆପଣ ମତେ ତିଆରି କରିଛନ୍ତି, ଆପଣ ହଉଛନ୍ତି ମୋର ସ୍ୱାମୀ, ମାନେ ଆପଣ ଈଶ୍ୱର, ମୁଁ ଜୀବ। ଦେଖନ୍ତୁ ଆଜ୍ଞା, ଯୋଉ ପର୍ଯ୍ୟନ୍ତ ଜୀବ ଭାବ ଅଛି ଆପଣ କହିପାରିବେନି ଯେ ଈଶ୍ୱର ନାହାନ୍ତି। ଯୋଉ ପର୍ଯ୍ୟନ୍ତ ଦ୍ୱୈତ ଅଛି, ଜଗତ ସତ୍ୟ ବୁଦ୍ଧି ଅଛି, ଆପଣ ମାନିବାକୁ ପଡିବ ଈଶ୍ୱର ବୋଲି। ବୁଝିପାରିଲେ? ଓକେ। କିନ୍ତୁ ଆତ୍ମବୁଦ୍ଧିଆ ତୁମେ ଆଉ ମୁଁ ହଉଛି ଏକ। ତ ଆମର ଯୋଉ ଯାତ୍ରା ସାଧନା କୋଉଠୁ ଷ୍ଟାର୍ଟ କରିବା ଦରକାର ଆଜ୍ଞା? ଦେହାତ୍ମ ବୁଦ୍ଧି। ମୁଁ ହଉଛି ଦେହ ଏତେ ଷ୍ଟ୍ରଙ୍ଗ ଅଛି, ଆଉ ଅହಂ ବ୍ରହ୍ମ ଅହಂ ବ୍ରହ୍ମ କହିଲେ ହବନି। ତ ଯୋଉ ପର୍ଯ୍ୟନ୍ତ ଦେହ ଜ୍ଞାନ ଅଛି, ଦେହ ବୁଦ୍ଧି ଅଛି, ଯୋଉ ପର୍ଯ୍ୟନ୍ତ ଆମେ ସଂସାରରେ ଅଛେ, ହଁ, ମୁଁ ଭଗବାନଙ୍କର ସର୍ଭେଣ୍ଟ ବୋଲି ଭାବିକିରି ମୁଁ ମୋର କାମ କରିବାର ଅଛି, ଡ୍ୟୁଟି କରିବାର ଅଛି, ରେସ୍ପନ୍ସିବିଲିଟି ତୁଲେଇବାର ଅଛି। ଆପଣ ଭାବନ୍ତୁନି ଆପଣ କାହା ଉପରେ ଦୟା କରୁଛନ୍ତି।
ବହୁତ ସମୟରେ ଆମେ ସ୍ତ୍ରୀ ପାଇଁ କରୁଛେ, ସ୍ୱାମୀ ପାଇଁ କରୁଛେ, ଅଫିସରେ କାମ କରୁଛେ କି ବିଜନେସ୍ କରୁଛେ, ଯିଏ ଯାହା ଡ୍ୟୁଟି କରୁଛେ, କି ମୁଁ ଆପଣମାନଙ୍କୁ ପଢଉଛି। ବହୁତ ସମୟରେ ଆମକୁ ଆସେ, ଆମେ ଅନ୍ୟକୁ ଓବ୍ଲାଇଜ କରୁଛେ, ଦୟା କରୁଛେ। ନ ନ ନ, ଆପଣ ଭାବନ୍ତୁ, this is my gratitude. ଯେହେତୁ ଭଗବାନ ମତେ ଦେଇଛନ୍ତି ଏ ଶରୀରଟା, ଏ ଶରୀର ଦ୍ୱାରା ମୋ ସ୍ୱାମୀର ମୁଁ ସେବା କରିବି, ମୋ ସ୍ତ୍ରୀର ଦାୟିତ୍ୱ ନେବି, ମୋ ପିଲାମାନଙ୍କ ଦାୟିତ୍ୱ ନେବି, ମୋ ଆଖପାଖ ମୋ ଶାଶୁ ଶ୍ୱଶୁରଙ୍କ ସେବା କରିବି, ମୋ ବାପା ମାଙ୍କ ସେବା କରିବି। ତ ଦେଖିବେ, ଆପଣ ଏମାନଙ୍କ ପାଇଁ କଲାବେଳେ ଭଗବାନଙ୍କ ପ୍ରତି ପ୍ରୀତି, ଭଗବାନଙ୍କ ପ୍ରତି ଲଭ, ଭଗବାନଙ୍କ ପାଇଁ ପ୍ରେମ ବଢିବ। ବୁଝିପାରିଲେ କି ନାଇଁ? ମାନେ ମୁଁ ଯେତେ କଲେ ବି ମୁଁ ଭାବିବି ଯେ ସଫିସିଏଣ୍ଟ ନାହିଁ। କିନ୍ତୁ ଆମେ ସମସ୍ତେ ଗୋଟେ ଗୋଟେ କୃତଘ୍ନ, ଆମ ପାଇଁ କିଏ କଣ କରିଛି, ମୁଁ ନିଜେ ନିଜେ ପରିଶ୍ରମ କରିକିରି ବଡ ହେଇଛି। ନାଇଁ ନାଇଁ, କୃତଜ୍ଞ ବ୍ୟକ୍ତି ସେ ଭାବିବେ ଯେ ମୁଁ ଅନ୍ୟ ପାଇଁ କଣ କରିବି, ମୋ ପାଇଁ କିଏ କଣ କରିବ ମୁଁ ସେୟା ଭାବିବି ନାହିଁ। କାହିଁକିନା ଭଗବାନ ମତେ ବହୁତ ଦେଇଛନ୍ତି, ଭଗବାନ ମତେ ଏତେ ସବୁ କରିଛନ୍ତି। ବୁଝିପାରିଲେ? ତ ଶରୀରଟା ଆମ ଗୁରୁଦେବ ସବୁବେଳେ କହିବେ, ଏ ଶରୀରଟା ଯେତେ ଦିନ ପର୍ଯ୍ୟନ୍ତ ଅଛି, ଏ ଶରୀର ଦ୍ୱାରା ଯେତେ କାମ ଆପଣ କରେଇ ପାରିବେ ଅନ୍ୟ ପାଇଁ କରନ୍ତୁ। କାହିଁକିନା ଶରୀରଟା କାଲିକି ରହିବନି, ଜଡ଼ ଶରୀର। ତ ଜଡ଼ ଶରୀର ଦ୍ୱାରା ଆପଣ ସମାଜରେ ସେବା କରନ୍ତୁ ନା। କାହିଁକି ଏ ଶରୀରଟାକୁ ଖାଲି ଖୁଆଇ ଆଗକୁ ଆସିବ? Don't waste your time. ଏ ଶରୀରକୁ ଲାଳନ ପାଳନ ପୋଷଣ କରିବାରେ ଶରୀରକୁ ନଷ୍ଟ କରନ୍ତୁନି। ଏ ଶରୀର ଦ୍ୱାରା ଯେତେ ଅନ୍ୟର ସେବା ହେଇପାରିବ, ଏଠି ସେ କଥା କୁହାହେଇଛି, ଜଗତ ଈଷଧି ଯୁକ୍ତ ସେବନମ ଅଷ୍ଟମୂର୍ତ୍ତି ଭୃତ ଦେବ ପୂଜନମ। ଭଗବାନଙ୍କର ସର୍ଭେଣ୍ଟ ମାନେ କଣ? ମୁଁ ଯାହା ଯାହା ପାଇଁ କାମ କରୁଛି, ମୁଁ ନିଜକୁ ଭଗବାନଙ୍କର ସେବକ ବୋଲି ଭାବିବି। ଓକେ। ଦ୍ୱିତୀୟ ପାଇଁ, ଭଗବାନଙ୍କୁ ଆମେ ଡାଇରେକ୍ଟ ସେବା କରିପାରିବାନି। ସେ ଆଜ୍ଞା କୋଉଠି ଅଛନ୍ତି? ରାଜାଧିରାଜ, ରାଜାଧିରାଜାୟ ପ୍ରସହ୍ୟ ସାହିନେ, ବେଦରେ ମନ୍ତ୍ର ଆସେ ଆଜ୍ଞା। ତାଙ୍କ ପାଖରେ ପହଞ୍ଚିବା ବହୁତ ଡିଫିକଲ୍ଟ। ସେଥିପାଇଁ କୁହାଯାଏ, ଭଗବାନଙ୍କର ସେବକଙ୍କୁ, ଭଗବାନଙ୍କର ଭକ୍ତଙ୍କୁ ଯଦି ଆପଣ ସେବା କଲେ ଭଗବାନ ଖୁସି ହେଇଯାଆନ୍ତି। କଣ ଶ୍ଲୋକଟା ଆସେନି ରାମଚରିତ ହନୁମାନ ଚାଳିଶାରେ? ତୁମାରେ ଭଜନ ରାମ କୋ ପାବେ, ଜନମ ଜନମ କେ ଦୁଃଖ ବିସରାବେ। ତ ହନୁମାନଙ୍କୁ ଜଣେ ଭକ୍ତି କଲେ, ହନୁମାନଙ୍କୁ ଜଣେ ସେବା କଲେ ରାମଙ୍କୁ ଭଲ ଲାଗେ। କାହିଁକି ଆଜ୍ଞା? ଆପଣଙ୍କ ପିଲାକୁ ଯଦି କିଏ ପ୍ରଶଂସା କରି ଆପଣଙ୍କୁ ଖୁସି ଲାଗେନି? ଆପଣଙ୍କ ପିଲା ପାଇଁ ଯଦି କିଏ କଣ କରିଦେଲା ଆପଣଙ୍କୁ ଭଲ ଲାଗେନି? ବାସ୍। ତ ଭଗବାନ ଗୋଟେ ଅଲଗା ଦୃଷ୍ଟି। ତ ଆମ ଲେବେଲରେ ଆପଣ କହିବେ ମୁଁ ପ୍ରାଇମ ମିନିଷ୍ଟରଙ୍କ ସେବା କରିବି, ହବନି। ଆପଣ ଲୋକାଲ, ଆପଣଙ୍କ ଚାରି ପାଖରେ ଲୋକଙ୍କ ସେବା କରୁନାହାନ୍ତି। ବୁଝିପାରିଲେ କି ନାଇଁ? ସେଥିପାଇଁ ଆପଣ ଦେଖିଥିବେ, ମା ଲକ୍ଷ୍ମୀ ସବୁବେଳେ ଭଗବାନଙ୍କ ପାଦରେ କାହିଁକି ଥାଆନ୍ତି? ପାଦ ଆପଣ ଦେଖିଥିବେ, ଫଟୋ ହଉ କି ପିକ୍ଚର ହଉ, ମା ଲକ୍ଷ୍ମୀ କଣ କରନ୍ତି? ଭଗବାନଙ୍କର ପାଦ ସେବନ କରନ୍ତି। କଣ ପାଇଁ ଜାଣିଛନ୍ତି? କାରଣ ସବୁ ଭକ୍ତ ଭଗବାନଙ୍କ ପାଦରେ ହିଁ ରୁହନ୍ତି। ଆଉ ମା ଲକ୍ଷ୍ମୀ ଭଗବାନଙ୍କ ପାଦରେ ରହିକରି ଭକ୍ତମାନଙ୍କୁ ବ୍ଲେସ୍ କରନ୍ତି, ଆଶୀର୍ବାଦ କରନ୍ତି। ବୁଝିପାରିଲେ କି ନାହିଁ? ସେଥିପାଇଁ ଭକ୍ତ ପାଇଁ ଭଗବାନଙ୍କର ପାଦ ହଉଛି ଆଶ୍ରୟ, ସୁରକ୍ଷା। ତ ଆମେ ସବୁବେଳେ ଭଗବାନଙ୍କ ଚରଣରେ ରହିବା ଦରକାର। ଆହୁରି ଏକ୍ଜାମ୍ପଲ ଆସେ, ଯେତେବେଳେ ମହାଭାରତ ଯୁଦ୍ଧ ପୂର୍ବରୁ ଅର୍ଜୁନ ବି ଗଲେ, ଦୁର୍ଯ୍ୟୋଧନ ବି ଗଲେ ଭଗବାନଙ୍କୁ ସାହାଯ୍ୟ ମାଗିବା ପାଇଁ। ଅର୍ଜୁନ କୋଉଠି ବସିଲେ ନା ଭଗବାନଙ୍କ ପାଦ ପାଖରେ। ଦୁର୍ଯ୍ୟୋଧନ କେଉଁଠି ବସିଲେ? ଭଗବାନଙ୍କ ମୁଣ୍ଡ ପାଖରେ। ଅହଙ୍କାରୀ ବ୍ୟକ୍ତି ସବୁବେଳେ ଚାହିଁବେ ଯେ ମୁଁ ବଡ। ଆପଣ ଲୋକଙ୍କୁ ଦେଖୁନାହାନ୍ତି, ମୁଁ ଆପଣଙ୍କୁ ସିମ୍ପଲ ଏକ୍ଜାମ୍ପଲ ଦେବି। ଆମ ସହିତ ଯେତିକି କନେକ୍ସନ ଡିଭୋଟି ମାନେ ଅଛନ୍ତି, ଆଜ୍ଞା ମାନେ ଅଛନ୍ତି, ମତେ ଭେଟିବାକୁ କେବେ ଆସନ୍ତି, ତାଙ୍କୁ ଚେୟାର ଦେଲେ ବି ଚେୟାରରେ ବସିବେନି। କହିବେ, ସ୍ୱାମୀଜୀ ଆପଣ ବସିଛନ୍ତି, ଆମେ ତଳେ ବସିବୁ। ଆଜ୍ଞା, ଆପଣ ଏଜ୍ ହେଲାଣି, ଆପଣ ତଳେ ବସିପାରିବେ, ଉପରେ ବସନ୍ତୁ ବସନ୍ତୁ। ଆପଣ ମନରେ ଭକ୍ତି କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ବହୁତ ବଡ କଥା, ଉପରେ ବସନ୍ତୁ। ନାଇଁ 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 ସ୍ୱାମୀଜୀ, ଆମେ ତଳେ ବସିବୁ। ପଏଣ୍ଟ ବୁଝୁଛନ୍ତି ନା? ସେ କଥା ଏଠି କୁହାହେଇଛି। ଭୃତ୍ୟସ୍ୟ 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 ଭୃତ୍ୟ ମାମ ସ୍ମର। ପୁଣି ଆସେ ଗୋଟେ କଥା, ଯେତେବେଳେ କେଉଟ ଜାଲ ବିଛାଏ, ଯୋଉ ମାଛ ମାନେ ଭଗବାନଙ୍କ କେଉଟର ଚାରି ପାଦ ପାଖରେ ରହିଯାଏ, ସେମାନେ ଜାଲରେ ପଡନ୍ତିନି। ସେଇଭଳିଆ ଯେ ଭଗବାନଙ୍କ ଚରଣରେ ରୁହେ, ତାକୁ ମାୟା ଜାଲ ଛନ୍ଦି ପାରିବନି, ପକଡ଼ नहीं ପାଏଗା। ତ ସବୁବେଳେ ଆମେ କୋଉଠି ରହିବା ଦରକାର? ଭଗବାନଙ୍କର ସେବକ ହେଇକି, ଦାସୋସ୍ମି ଅହಂ, ଭଗବାନ I am your servant. ଆଉ ଯଦି ଆମେ ଭଗବାନଙ୍କ ସର୍ଭେଣ୍ଟ, ଜାଣିଛନ୍ତି ସର୍ଭେଣ୍ଟର ଟେନସନ କିଏ ନବ? ଭଗବାନ ମାଲିକ ନବ। मेरा मालिक है। Just surrender, just feel I am the servant of the God. ଇଏ ହଉଛି କର୍ମଯୋଗ ଥିଓରି ଆଜ୍ଞା। ଆପଣ ଏ ଗୋଟେ ଶ୍ଲୋକ ବିଷୟରେ ଯେତେ କହିବେ ସେତେ ସରିବ ହିଁ ନାହିଁ। ହଁ, ଯେମିତି ଗୋଟେ ସର୍ଭେଣ୍ଟ ନିଜର ଇଣ୍ଡିପେଣ୍ଡେଣ୍ଟ ନଥାଏ, ନିଜର ପର୍ସନାଲ ଇଚ୍ଛା ନଥାଏ, ଯେମିତି ହନୁମାନ ଜି ହେଉଛନ୍ତି ବେଷ୍ଟ ଏକ୍ଜାମ୍ପଲ। ସେ ଯାହା ବି କିଛି କାମ କରିଛନ୍ତି ଲାଇଫରେ ଫର ଗଡ୍ ଓନ୍ଲି, ତାଙ୍କ ପାଇଁ ଗୋଟେ କାମ କରିନାହାନ୍ତି। ଭାଇ ଭରତ ଭଗବାନଙ୍କ ପାଦୁକାକୁ ନେଲେ, ଯଦିଓ ତାଙ୍କୁ ରାଜା ପଦ ମିଳିଲା, ସେ ରାଜା, କିନ୍ତୁ ସେ କେବେ ବି ନିଜକୁ ରାଜା ବୋଲି ଭାବି ନାହାନ୍ତି। ସେ ପାଦୁକାକୁ ମାଗି ମାଗି, ଆଦେଶ ମାଗି ମାଗି ସେ କାମ କରନ୍ତି। ଇଏ ସବୁ ସିକ୍ରେଟ ଆଜ୍ଞା, ସିକ୍ରେଟ। ସଂସାରରେ ବଞ୍ଚିବାର କଳା ହଉଛି ଏସବୁ ଜିନିଷ। ଯେତେବେଳେ ଆମେ ବିଭିନ୍ନ ଭକ୍ତମାନଙ୍କ କାହାଣୀ ଶୁଣୁଛେ, ଏ ସଂସାରରେ କେମିତି ରହିବା, କାହାର ଛତ୍ର ଛାୟା ତଳେ ରହିବା, ଆଁ ବୁଝୁଛନ୍ତି କି ନାଇଁ? ସେ କଥା ଏଠି କୁହାହେଇଛି। ଚଲୋ ନେକ୍ସଟ ଶ୍ଲୋକ ଅଲରେଡି ପଢିଛି, ଆଉ ଥରେ ପଢିବା 29 ନମ୍ବର ଶ୍ଲୋକ। ନାଥେନ ପୁରୁଷୋତ୍ତମେ ତ୍ରିଜଗତାಂ ଏକାଧିପେ ଚେତସା ସେବ୍ୟେ ସ୍ୱସ୍ୟ ପଦସ୍ୟ ଦାତରି ମୁସୁରେ ନାରାୟଣେ ତିଷ୍ଠତି। ୟಂ କଞ୍ଚିତ୍ ପୁରୁଷାଧମಂ କତିପୟ ଗ୍ରାମେ ସମଲ୍ପାର୍ଥଦಂ ସେବାୟై ମୃଗୟାମହେ ନରମ ଅହୋ ମୂଢ଼ା ବରାକା ବୟମ୍। କଣ କହୁଛନ୍ତି? କେତେ ନମ୍ବର? 29 ନମ୍ବର। ହେ ପୁରୁଷୋତ୍ତମ, ତ୍ରିଜଗତାମ ଏକ ଅଧିପେ, ଭଗବାନ କିଏ? ତିନି ଜଗତର ସ୍ୱାମୀ। ଆମେ କହୁଛୁ ଜଗନ୍ନାଥ, ଜଗତର ନାଥ, ମାଷ୍ଟର, ଲର୍ଡ। ଚେତସା ସେବ୍ୟେ, ଏଇ ଚେତ ମାନେ ମନ ଦ୍ୱାରା ତାଙ୍କର ହିଁ ସେବା କରିବା ଦରକାର। କାହିଁକି ନା ସିଏ ସେବା ମାନେ ପୂଜ୍ୟ, ସେବ୍ୟ ମାନେ ପୂଜ୍ୟ, ୱର୍ଥି ଟୁ ୱର୍ସିପ। ସେ ପୂଜାର ଯୋଗ୍ୟ, ସମ୍ମାନର ଯୋଗ୍ୟ। ଆର ଅର୍ଥ କଣ? ଯିଏ ଆମ ପୂଜାର ଯୋଗ୍ୟ, ସମ୍ମାନର ଯୋଗ୍ୟ, ଶ୍ରେଷ୍ଠ, ତାକୁ ଯଦି ଆମେ ଭକ୍ତି କରୁନେ, ତାଙ୍କୁ ଯଦି ଆମେ ସମ୍ମାନ କରୁନେ, ଆଉ କଣ କରୁଛେ ତା ବଦଳରେ? ହଁ, ୟମ କଞ୍ଚିତ ପୁରୁଷ ଅଧମ, ରାସ୍କଲ, ଷ୍ଟୁପିଡ, ନନସେନ୍ସ, ବେକାରିଆ ଲୋକ ଯାକ, ଧନୀ କିନ୍ତୁ ପାୱାରଫୁଲ। କତିପୟ ଗ୍ରାମ ଈଶମ ଅଳ୍ପ ଅର୍ଥ, ଗ୍ରାମେଶ ମାନେ ଗୋଟେ ଜମିଦାର, ଗୋଟେ ଗାଁର ସେ ମୁଖିଆ, କିନ୍ତୁ ଗୁଣ୍ଡାଟା, ବଦମାସଟା। ଦେଖନ୍ତୁ, ସମସ୍ତେ ସେମିତି ନଥାନ୍ତି, କିନ୍ତୁ ଜେନେରାଲି ଯେଉଁମାନେ ପାଖରେ ପଇସା ଅଛି, ସେମାନେ ଅନ୍ୟମାନଙ୍କ ସହିତ କେମିତି ମିସବିହେଭ କରନ୍ତି ଦେଖନ୍ତି। ତ ଏଠି କୁଳଶେଖର କହୁଛନ୍ତି, ଆରେ ମୂର୍ଖ, ସାରା ଜଗତର ସ୍ୱାମୀ ତାଙ୍କ ପାଖକୁ ନ ଯାଇକରି, ତାଙ୍କୁ ନ ମାଗିକରି ଏ ସଂସାର ଲୋକଙ୍କ ପାଖରେ ଅଳ୍ପ ଅର୍ଥ ଦମ, ସେ ତମକୁ କ'ଣ ଟିକେ ପଇସା ଟିକେ ଦବ, ତମକୁ ଚାକିରିଟେ ଦେଇଦବ କି ତମର କ'ଣ ଗୋଟେ କାମଟେ କରିଦବ, ତମେ ସେମାନଙ୍କ ସେବା କରୁଛ, ସେମାନଙ୍କୁ ଦିନ ରାତି ପ୍ରଶଂସା କରୁଛ, ତାଙ୍କ ପାଦ ତଳେ ପଡୁଛ। ଦେଖନ୍ତୁ, ସମସ୍ତଙ୍କୁ ରେସପେକ୍ଟ କରିବା ଅଲଗା କଥା, କିନ୍ତୁ ଚାମଚାଗିରି କରିବା, କ'ଣ ଟିକେ କାମ ଆମର ହାସଲ ହବ ବୋଲି, ଚାକିରିଟେ ହେଇଯିବ ବୋଲି କରୁଛେ କି ନାଇଁ? ମାନେ ଇନସିଗ୍ନିଫିକାଣ୍ଟ ଫେଲୋ, ତା ପାଖରେ କିଛି ନାହିଁ, ଟିକେ ପାୱାର ଅଛି ଆଜ୍ଞା, କ'ଣ ଗୋଟେ ଚାକିରି କରୁଛି। ମୁଁ ଏ ବିଷୟ କିଏ ଖରାପ ଭାବିବେନି ଯଦି ଜଣେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି। କୋଉଠି ୟୁଟ୍ୟୁବ ଦେଖୁଥିଲି, ଯୋଉମାନେ ବି ଅଫିସରେ କାମ କରନ୍ତି, ସେମାନେ ଆମମାନଙ୍କ ସେବା କରିବା ପାଇଁ ଅଛନ୍ତି, ହଁ କି ନାହିଁ? କିନ୍ତୁ ଆମେ ଗଲା ପରେ ତାଙ୍କୁ ଟିକେ ଲାଞ୍ଚ ନଦେଲେ କାମ କରିବେନି, ତାଙ୍କୁ ଟିକେ ଆଜ୍ଞା ଆପଣ ନ କହିଲେ। ଦେଖନ୍ତୁ, ମୁଁ ପୁଣି କହୁଛି, ରେସପେକ୍ଟ କରିବା ଆମର କର୍ତ୍ତବ୍ୟ, ସମସ୍ତଙ୍କ ସହିତ ଭଲ ବ୍ୟବହାର କରିବା, କିନ୍ତୁ ମୁଣ୍ଡରେ ବସେଇବାନି। କିନ୍ତୁ ଆମେ ଭାବୁଛେ ଆଜ୍ଞା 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 ଆଜ୍ଞା, ଆପଣ ବଡ଼ ଲୋକ, ବଡ଼ ଲୋକ, ଆଉ ତାକୁ ତମେ ବଡ଼ ଲୋକ ବୋଲି ମୁଣ୍ଡରେ ବସେଇଲ, ସିଏ ତମକୁ ଶୋଷଣ କରୁଛି। ତ ପଏଣ୍ଟ ହଉଛି, ଆପଣ ଭଗବାନଙ୍କ ଉପରେ ଫେଇଥ ରଖନ୍ତୁ, ଆପଣ ଭଗବାନଙ୍କ ପାଖରେ ହାତ ପତାନ୍ତୁ। ଭଗବାନ କ'ଣ କରିଦେବେ କି? ଆରେ କରକେ ତ ଦେଖ। ଆମର ବିଶ୍ୱାସ ନାହିଁ ଭଗବାନଙ୍କ ଉପରେ, ଆମେ ଭଗବାନଙ୍କ ଉପରେ ଡିପେଣ୍ଡେନ୍ସ ହଉନେ, ଦୁନିଆ ଲୋକ ପାଖରେ ହାତ ପତଉଛେ। ମୁଁ ଆମର ଅନ୍ୟ ଟପିକରେ ଆମେ ଆଲୋଚନା କରିଥିଲେ ଯେ ସଂସାର ଲୋକଙ୍କ ପାଖରେ ହାତ ପତେଇଲେ ଆଜ୍ଞା ସେ ଆପଣଙ୍କୁ ଦେବେ, ଦେବେନି ବୋଲି ନାହିଁ, କିନ୍ତୁ ସେ ସବୁବେଳେ ଆପଣଙ୍କ ଉପରେ ଚଢିକିରି ରହିବେ, ସବୁବେଳେ ମନେ ପକେଇବେ, ଆଜ୍ଞା ଆମେ ଆପଣଙ୍କୁ ସାହାଯ୍ୟ କରିଥିଲୁ, ଆମେ ଆପଣଙ୍କୁ ଦେଇଥିଲୁ। ମାନେ ସେ ଆପଣ ସବୁ ଛୋଟ ଛୋଟ ଦେଖିବ। ଭଗବାନ ସେମିତି ନାହିଁ। ଭଗବାନ ଯାହାକୁ ଦିଅନ୍ତି ନା, ବା ବା ବା, ନିଜ ସମାନ କରିଦିଅନ୍ତି। ମାନେ ଏଠି କଣ କହୁଛନ୍ତି? ଆରେ ଭଗବାନଙ୍କୁ ମାଗ, ଭଗବାନ ନିଜକୁ ଦେଇଦେବେ। ସେ କଥାଟି କୁହାହେଇଛି। କାହିଁକିନା ସେ ତ୍ରିଭୁବନ ପତି, ଓକେ, ଏକ ଏକ ୱାନ୍ ଲର୍ଡ, ଯାହାଙ୍କ ପାଖରେ ସମସ୍ତେ ମୁଣ୍ଡ ପୋତୁଛନ୍ତି। ଏଇ ପରିପ୍ରେକ୍ଷୀରେ ମୋତେ ଗୋଟେ କାହାଣୀ ମନେ ପଡ଼ିଗଲା। ଆମ ସ୍ୱାମୀଜୀ ଆମକୁ ପଢେଇଥିଲେ, ପଢେଇଲା ବେଳେ ଗୋଟେ ଭିକାରୀ ଆଜ୍ଞା, ଆକବର, ସେ ସମୟରେ ଆକବର ଥାଏ। ତ ଗୋଟେ ଭିକାରୀ ଭାବିଲା, ଆରେ ଏ ରାସ୍ତା କଡ଼ରେ ବସିକିରି ଭିକ ମାଗିବା ଅପେକ୍ଷା ଚલો ଟିକେ ଆକବରଙ୍କୁ ମାଗିବା, କାହିଁକିନା ଆକବର ମାନେ ରାଜା, ସେ ଯାହା ଥରେ ଦେଇଦେବେ ଏ ସବୁଦିନଙ୍କ ପାଇଁ ବହୁତ ବହୁତ ମିଳିବ। କିନ୍ତୁ ଗଲାବେଳେ ଦେଖିଲେ ସେ ପ୍ରେୟାର କରୁଛନ୍ତି, ନମାଜ ପଢୁଛନ୍ତି। କହିଲେ, ଆରେ ଇଏ ତ କାହାକୁ ମାଗୁଛନ୍ତି, ତ ଇଏ ଯାହାକୁ ମାଗୁଛନ୍ତି ମୁଁ ତାଙ୍କୁ କାହିଁକି ମାଗିବିନି, ଆଙ୍କୁ କାହିଁକି ମାଗିବି? ଦେଖନ୍ତୁ, ତ ସେ ଫେରିଗଲେ। ତ ଆକବର ଦେଖିଲେ, କହିଲେ, ଆରେ ଲୋକଟି ଆସିଥିଲେ କିଛି ମାଗିବା ପାଇଁ, କଣ ପଳେଇ ଯାଉଛନ୍ତି? ସେ କହିଲେ, ଆରେ କଣ ହେଲା, କଣ ହେଲା, କଣ ଦରକାର କୁହ। କହିଲେ, ନାଇଁ ପ୍ରଭୁ, ମୁଁ ଭାବିଥିଲି ଆପଣ ଗ୍ରେଟ୍, କିନ୍ତୁ ମୁଁ ଜାଣିବାକୁ ପାଇଲି ଆପଣ ବି ମୋ ଭଳିଆ, ମୁଁ ବି ମାଗୁଛି, ଆପଣ ବି ମାଗୁଛନ୍ତି, ଏବଂ ଆପଣ ଯାହାକୁ ମାଗୁଛନ୍ତି ମୁଁ କାହିଁକି ତାଙ୍କୁ ଡାଇରେକ୍ଟଲି ନ ମାଗିବି? ଦେଖନ୍ତୁ କେତେ ବଢିଆ କଥା। ହଁ, ମାଙ୍ଗନା ହେ ତ ଭଗବାନ ସେ ମାଙ୍ଗୋ। ଏ ସଂସାରୀ ଲୋକଙ୍କ ପାଖରେ କଣ ଭାବନ୍ତୁ। ତ କୁଳଶେଖର କବି ସେ କହୁଛନ୍ତି ଯେ ରେ ମୂର୍ଖ, ଏ ସଂସାରିକ ଲୋକଙ୍କୁ କାହିଁକି ଆପଣ ଦାସ ହଉଛ? ସଂସାରର ଦାସ ହୁଅ ନ, ଭଗବାନଙ୍କ ଦାସ ହୁଅ। ପୂର୍ବ ଶ୍ଲୋକରେ ହିଁ ସେଟା କୁହାଗଲା। ଆକୁ ଆଉ ଗୋଟେ ପ୍ରକାରରେ କହିବା ଯଦି, ଆମେମାନେ ଏଇ ଇନ୍ଦ୍ରିୟ ମାନଙ୍କର ଗୋଲାମ। ଯୋଉଠି ଆମ ଭିତରେ ଆତ୍ମତତ୍ତ୍ୱ ଅଛି, ଆମେ ଆତ୍ମତତ୍ତ୍ୱକୁ ନ ଜାଣିକରି, ଆତ୍ମତତ୍ତ୍ୱର ସୁଖ ନ ଅନୁଭବ କରି କରି ଆମେ କଣ କରୁଛେ? ବିଷୟ ଭୋଗର ଗୋଲାମ, ସର୍ଭେଣ୍ଟ। ମାଗୁଛେ, ଟିକେ ସୁଖ ଦିଅ, ଟିକେ ସୁଖ ଦିଅ, ଟିକେ ଖାଇଲେ ଟିକେ ସୁଖ ମିଳିଲା, ଟିକେ ଦେଖିଲେ ସୁଖ ମିଳିଲା, ଟିକେ ଭୋଗ କଲେ ସୁଖ ମିଳିଲା। ସେ କହୁଛନ୍ତି, ଦେଖନ୍ତୁ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆଡଭାନ୍ସ ହେଇଛି, ଆମର ଜୀବନ ଶୈଳୀକୁ ସୁବିଧା ସହଜ କରିଛି, ନୋ ଡାଉଟ, କିନ୍ତୁ ସେମାନେ ଆମକୁ ଶାନ୍ତି ଦେଇପାରିବେ ନାହିଁ, ପରମାନେଣ୍ଟ ସୁଖ ଦେଇପାରିବେ ନାହିଁ, ଫୁଲଫିଲମେଣ୍ଟ ଦେଇପାରିବେ ନାହିଁ।
ସେମାନଙ୍କୁ ୟୁଜ୍ କରନ୍ତୁ। ଆପଣ କୋଶ୍ଚିନ୍ ପଚାରି, ସ୍ୱାମୀ, ଆପଣ ବି ତ ମୋବାଇଲ ୟୁଜ୍ କରୁଛନ୍ତି, ଆପଣ ବି ତ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ସାଇନ୍ସ ଟେକ୍ନୋଲୋଜି। ୟେସ୍, ଆମେ କହୁନୁ ଯେ ସେମାନେ ଆମକୁ ଶାନ୍ତି, ସୁଖ, ଆନନ୍ଦ ଦେଇପାରିବେ। ମାନେ କହିବାର ଅର୍ଥ, ବିଷୟର, ବସ୍ତୁର, ସାଂସାରିକ ବ୍ୟକ୍ତିର ଦାସ ହୁଅନ୍ତୁନି, ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ। ଆବଶ୍ୟକ ୟୁଜ୍ କରନ୍ତୁ, ହ୍ୟାବିଟ୍ ପକାନ୍ତୁନି। ମୁଁ ମୋବାଇଲ, ଆଜିକାଲି ପିଲାମାନେ, ବହୁତ ଲୋକ କ୍ରେଡିଟ୍ ନିଅନ୍ତି, ସ୍ୱାମୀଜୀ, ଆଜିକାଲିର ପିଲାମାନଙ୍କର ସ୍ମାର୍ଟ ସ୍ମାର୍ଟ, କ୍ରେଡିଟ୍ ଦେବା ଦରକାର। କାହିଁକି? କ'ଣ ପାଠ ପଢୁଛନ୍ତି ବା କ'ଣ ନଲେଜ, କିନ୍ତୁ ସେମାନେ ଆଡିକ୍ଟେଡ କି ନାହିଁ ଦେଖିଲେ ଆଜ୍ଞା। ଛୋଟ ପିଲା ମୋବାଇଲ ନ ଦେଖିଲେ ଖାଉନି। ଭାବନ୍ତୁ, ଇଏ ତ ବିଷୟର ଦାସ ହେଲେ। ହଁ, ଓକେ ସ୍ୱାମୀଜୀ, ଓକେ। ଆଗକୁ ପଢିବା, ନେକ୍ସଟ ଶ୍ଲୋକ, ଆଉ ଗୋଟେ ଶ୍ଲୋକ ପଢିବା। ମୁଁ ତ ଭାବୁଛି ସରିବା ପାଇଁ ସରୁନି। କାଲିକି ଦେଖିବା, ଚେଷ୍ଟା କରିବା ସାରିବା ପାଇଁ, ନହେଲେ ଆଉ ଗୋଟେ ଦିନ 2 ଦିନ ଲାଗିବ। ମଦନ ପରିହର ସ୍ଥିତି ମଦୀୟେ ମନସି ମୁକୁନ୍ଦ ପଦାରବିନ୍ଦ ଧାମ୍ନି ହରନୟନ କୃଶାନୁନା କୃଶୋସି ସ୍ମରସି ନ ଚକ୍ର ପରାକ୍ରମಂ ମୁରାରେ। ମଦନ ପରିହର ସ୍ଥିତି ମଦୀୟେ ମନସି ମୁକୁନ୍ଦ ପଦାରବିନ୍ଦ ଧାମ୍ନି ହରନୟନ କୃଶାନୁନା କୃଶୋସି ସ୍ମରସି ନ ଚକ୍ର ପରାକ୍ରମಂ ମୁରାରେ। ଇଏ ବି ବଢିଆ ଶ୍ଲୋକ। ସେ କହୁଛନ୍ତି, ରେ ମନସି, ରେ କାମ, ରେ ମଦନ, ପରିହର ସ୍ଥିତି ମଦୀୟେ ମନସି। ଆଉ କହିଲା ଗେଟ୍ ଆଉଟ୍ ମୋ ହୃଦୟରୁ, ମନସି ମନରୁ, ମୋ ହୃଦୟରୁ, ସ୍ଥିତି ସେ ମାନେ ରହିବା, ପରିହର, ମୋ ହୃଦୟରେ ତୁମେ ଆଉ ରୁହ ନାହିଁ, ମୋ ହୃଦୟରେ ତମ ପାଇଁ ଜାଗା ନାହିଁ। କାହିଁକି? କାହିଁକି କଣ ଲାଗେ ନା, ମୋ ହୃଦୟ ହଉଛି, ମୋ ମନ ହଉଛି ମୁକୁନ୍ଦ ପଦାର ବିନ୍ଦ ଧାମ୍ନି। ଧାମ୍ନି ମାନେ ଘର, ଧାମ। ମୋ ହୃଦୟଟା ହଉଛି ଘର। କାହାର? ଭଗବାନଙ୍କର। ମୋ ହୃଦୟରେ ମୁଁ ଭଗବାନଙ୍କୁ ରଖିବାକୁ ଚାହୁଁଛି, ତତେ ନାହିଁ। କାହାକୁ? ମଦନ ମାନେ କାମ। କାମ ଆମେ ଗୋଟେ ୱାର୍ଡ ଶୁଣିନି, जहां राम है वहां काम नहीं, जहां काम है वहां राम नहीं। ମାନେ ଗୋଟେ ଜାଗାରେ ଦୁଇଟା ଜିନିଷ ରହିପାରିବ ନାହିଁ, ଏକରେ ସଂସାର, ନହେଲେ ଭଗବାନ। ମତେ ସଂସାର ବି ଦରକାର ଆଉ ଭଗବାନ ବି ଦରକାର, ହବନି ଆଜ୍ଞା? ଏ ଟୋଟାଲ ଅଲଟା। ଆପଣ ସେଥିପାଇଁ ଆମ ସାଧନାରେ କାହିଁ ପ୍ରୋଗ୍ରେସ ହଉନି ନା, ଆମ ହୃଦୟରେ କାମନା ବାସନା ଭର୍ତ୍ତି ହେଇକିରି ଅଛି। ତ ସେଥିପାଇଁ କଣ କରିବା? ଭଗବାନଙ୍କୁ ବସାଅ। ସେଥିପାଇଁ କହୁଛନ୍ତି, ଯଦି ହେ କାମନା, ଯଦି ତୁ ମୋ ଭିତରେ ରହିବୁ ନା, ତୁ ଜାଣିଛୁ ତୋର କଣ ଅବସ୍ଥା ହେଇଥିଲା? କଣ? ହର ନୟନ କୃଶାନୁ ନା କୃଶୋସି। ପୂର୍ବ ଜନ୍ମରେ ତୋତେ ଭଗବାନ ଶଙ୍କର ନିଜର ତୃତୀୟ ନୟନ ଜ୍ଞାନ ଅଗ୍ନି ଦ୍ୱାରା କଣ କରିଥିଲେ? ନଷ୍ଟ କରିଦେଇଥିଲେ, ଧ୍ୱଂସ କରିଦେଇଥିଲେ। ସେଥିପାଇଁ ଭଗବାନଙ୍କ ନାମ ହେଇଗଲା କାମାରି, କାମର ଯିଏ ଶତ୍ରୁ। ଆଉ ଯଦି ତୁ ମୋ ହୃଦୟରେ ବି ଆସିବୁ, ମୋ ହୃଦୟରେ କିଏ ଅଛନ୍ତି? ମୁରାରୀ, ଚକ୍ର ଧରିକି ବସିଛନ୍ତି। ଆଁ ଓହୋ ହୋ, ଚକ୍ର ପରାକ୍ରମ ମୁରାରେ ହେ। ମୋ ଭଗବାନ, ମୁଁ କଣ୍ଟିନ୍ୟୁଅସଲି ମୋ ହୃଦୟରେ ଭଗବାନଙ୍କୁ ବାସ କରେଇଛି। ଆଉ ସେ ମୁରାରୀ ଭଗବାନ କଣ କରିବେ ନା, ତାଙ୍କ ଚକ୍ର ଦ୍ଵାରା ତତେ ନାଶ କରିବେ। ଓକେ, ତ ଆମ ଭିତରେ ଯୋଉ ଖରାପ ଅଶୁଭ ବାସନା, ରଙ୍ଗ ହ୍ୟାବିଟ, ଆକୁ କୁହାଗଲା, ଆପଣମାନେ ଲିଷ୍ଟ ବନାନ୍ତୁ। ଏଥିପାଇଁ ଆମକୁ ଟିକେ ସଚେତନ ରହିବାକୁ ପଡିବ। କଣ କଣ ଆମ ଭିତରେ ନେଗେଟିଭ। ଦେଖନ୍ତୁ, ଏସବୁ ଅଟୋମେଟିକ ଯିବନି। ଆମେ ଭାବୁଛେ ନା, ହଁ ବା, କଣ କଣ ଭାବନା ଆସୁଛି ଆସୁ। ନାଇଁ, ଆମେ ସାଧକ ହିସାବରେ ଲିଷ୍ଟ କରିବାକୁ ପଡିବ, ମତେ କଣ କଣ ଖରାପ ଚିନ୍ତନ ହଉଛି, ଖରାପ ବାସନା ଅଛି, ଆଉ ତାକୁ କନସିୟସଲି ରିମୁଭ୍ କରିବାର ଅଛି। ମୁଁ ରାଗୁଛି କି? ମୋ ଭିତରେ ବହୁତ କାମନା ଅଛି କି? ଏଠି ଖାଲି କାମନା କୁହାଗଲା, ଆମକୁ ଏଠି ସବୁ ନେବାକୁ ପଡ଼ିବ ଆଜ୍ଞା। ଓକେ, ତ ଯେତେବେଳେ ଆମ ଭିତରେ ସଂସାର କାମନା ଆସେ, ଭଗବାନ ପଳେଇ ଯାଆନ୍ତି। ଆଉ ବେଷ୍ଟ ଏକ୍ଜାମ୍ପଲ ଜାଣିଛନ୍ତି? ରାମାୟଣ। ରାମାୟଣ ମନେ ପକାନ୍ତୁ। ସ୍ୱାମୀଜୀ ଆପଣ ପଢେଇଛନ୍ତି ଯେ ମନେ ପକେଇବୁ ନାଇଁ, ଆପଣ ରାମାୟଣ ଷ୍ଟୋରି ଜାଣିଛନ୍ତି ନା? ମା ସୀତା ଭଗବାନଙ୍କ ପାଖରେ କେତେ ଆନନ୍ଦରେ ଥିଲେ କହିଲେ। ମାୟା ମୃଗ ଦେଖିଲେ, ସ୍ୱର୍ଣ୍ଣ ମୃଗ। ତାଙ୍କ ଭିତରେ କାମନା ଆସିଲା, ପ୍ରଭୁ ଏ ମୃଗଟା ବଢିଆ ହେଇଛି ତ, ଯଦି ନିଅନ୍ତେ କେତେ ବଢିଆ ହୁଅନ୍ତା। ମାନେ ତାଙ୍କର ସୁଖ ଭଗବାନଙ୍କ ଠାରୁ ଦୂରେଇ କରି କୋଉଠିକି ଚାଲିଗଲା? ମାୟା ମୃଗ ପାଖ। ମାୟା ମୃଗ ମାନେ କଣ? ମାୟା ମରୁ ମରୁଚିକା, ମୃଗ ମରୁଚିକା। ସେତେବେଳେ କଣ ହେଲା? ଭଗବାନଙ୍କୁ ହରେଇବାକୁ ପଡିଲା ଆଉ ରାବଣ ରୂପୀ ଦୁଷ୍ଟ ର କବ୍ଜାରେ ଆସିଗଲେ ମା ସୀତା। ଟର୍ଚର ହେଲେ, ଟର୍ଚର। ସେଇଭଳିଆ ଯଦି ଆମେ ବି ଏ କାମନାକୁ ଫୁଲଫିଲ କରିବାକୁ ଚାହିଁବେ, ଏ କାମନାର ବଶରେ ବହିର୍ମୁଖୀ ହେବେ, ଭିତରେ ଯୋଉ ଭଗବାନ ଅଛନ୍ତି, ଭିତରେ ଯୋଉ ଆନନ୍ଦ ତତ୍ତ୍ୱ ଅଛି, ତାହା ଆମଠୁ ଦୂରେଇ ଯିବ। ଆଉ କଣ ହବ? ସଫରିଂ, କଷ୍ଟ ପାଇବା। ତ ସେଥିପାଇଁ ଜ୍ଞାନ ମାର୍ଗରେ ହଉ କି ଭକ୍ତି ମାର୍ଗରେ ହଉ, କଣ ଦେଖନ୍ତୁ, ଆମେ କାମନା ପୂରଣ କରିବାରେ ବ୍ୟସ୍ତ। ଏଇଟା ଇଚ୍ଛା, ସେଇଟା ଇଚ୍ଛା, ସେଇଟା ଇଚ୍ଛା। ମୁଁ ପୁଣି କହୁଛି, ନିଡ୍ ଓକେ। ଆପଣ ମଲ୍କୁ ଗଲେ, ସପିଂ କରିବାକୁ ଗଲେ, ଆପଣ ଲିଷ୍ଟ ବନେଇଛନ୍ତି, ମୋତେ ତେଲ ଦରକାର, ଡାଲି ଦରକାର, ଅଟା ଦରକାର। ଆପଣ ଅନନେସେସରି ଜିନିଷକୁ ଦେଖିବେନି। ଆରେ ମୋତେ ଦରକାର ନାହିଁ, ମୋତେ କିଏ ଫ୍ରିରେ ଦେଲେ ମୁଁ ନେବି ନା କ'ଣ? No, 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 I don't want. ବୁଝିଲେ କି ନାହିଁ? ତ ପ୍ରଥମେ କଥା ଆପଣ ଦେଖିବେ ଯେ କ'ଣ କାମନା ଆସୁଛି, କିଏ କାମନା କରୁଛି, ଆଉ ଏ କାମନାକୁ ଯେତେ ମୁଁ ପୂରଣ କରିବି ଏ ତ ବଢୁଛି ଆହୁରି। ହବିଷା ଘୃତ ବର୍ତ୍ମେବ, ଏ କାମନା ପୂରଣ ଦ୍ୱାରା ଅହଙ୍କାର ଆହୁରି ଆସୁଛି। ଦେଖ, ମୁଁ ଯାହା ଚାହୁଁଛି ତାହା ମୋର ହେଇଯାଉଛି। ଆରେ ଇଏ ତ ସଂସାର। ବୁଝୁଛନ୍ତି କି ନାଇଁ? ଏବଂ ପ୍ରକୃତରେ ମୁଁ କ'ଣ କାମନା କରୁଛି? ମତେ ସୁଖ ଦରକାର। କ'ଣ ପ୍ରକୃତରେ ଏ ବିଷୟରେ, ବସ୍ତୁରେ, ବ୍ୟକ୍ତିଠାରେ ସୁଖ ଅଛି? ଯଦି ସୁଖ ଥାଆନ୍ତା ମୁଁ ତ କେତେ ଥର ଭୋଗ କଲିଣି, still I am not happy. ତ ସେଥିପାଇଁ ସୁଖ ବାହାରେ ନାହିଁ, ଭିତରେ ଅଛି। ଏଇଭଳି ସାଧନା କରି କରି ଏ କାମନାକୁ କ'ଣ କରିବାର ଅଛି? ଭଗା ନାହିଁ। ତ ସମୟ ତ ହେଇଗଲାଣି, ଆସନ୍ତାକାଲି କଣ୍ଟିନ୍ୟୁ କରିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।